କେନ୍ଦ୍ର ସାହିତ୍ୟ ଏକାଡେମି ପୁରସ୍କାର ପାଇବେ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମି ପୁରସ୍କାର ପାଇଁ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୁରସ୍କାର ମନୋନୀତ କରିଥିବାରୁ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଧନ୍ୟବାଦ ଜଣାଉଛି। ଏହି ମର୍ଯ୍ୟାଦାଜନକ ସାହିତ୍ୟ ଏକାଡେମି ପୁରସ୍କାର ମୋତେ ନୁହେଁ, ମୋ ଲିଖିତ କବିତା ସଂକଳନ ଦୟାନଦୀ ପାଇଁ ମୋତେ ମିଳିଛି ଏବଂ ଏ ପୁରସ୍କାର ହେଉଛି ପାଠକଙ୍କ ଶ୍ରଦ୍ଧା ଓ ସଦିଚ୍ଛା। ଏହା ତାଙ୍କୁ ତାଙ୍କର ଲେଖନୀ ପ୍ରତି ଆହୁରି ଦାୟିତ୍ୱବୋଧ କରିବ ବୋଲି ସେ କହିଛନ୍ତି।
ଦୟାନଦୀ ପୁସ୍ତକଟିରେ 64ଟି କବିତା ରହିଛି, ଉତ୍ସର୍ଗ ପରିଶିଷ୍ଟକୁ ମିଶେଇକି। ଏଇଟା କଳିଙ୍ଗ ଯୁଦ୍ଧର ଆଧାର ଭୂମି ଉପରେ ନେଇ ରଚିତ। ଆପଣ ଜାଣନ୍ତି ଯେ ଆମର କଳିଙ୍ଗ ଯୁଦ୍ଧ ହେଉଛି ବିଶ୍ୱ ଇତିହାସରେ ସବୁଠୁ ବଡ଼ ଯୁଦ୍ଧ, ମାନବ ସମାଜର ସବୁଠୁ ସର୍ବବୃହତ ଯୁଦ୍ଧ। ଏହା ଦୟାନଦୀ କୂଳରେ ହୋଇଥିଲା। ଯୁଦ୍ଧ ବହୁତ ବର୍ଷ ତଳେ ହେଇଥିଲା, କିନ୍ତୁ ଦୟାନଦୀ ଆଜି ବି ଯୁଦ୍ଧର ମୂକସାକ୍ଷୀ ହେଇ ଠିଆ ରହିଛି। ଆମେମାନେ ଇତିହାସ ବହିରୁ ପଢ଼ିଛୁ ଦୟାନଦୀ ବିଷୟରେ ଯେ ଯୁଦ୍ଧ ବେଳେ ଦୟାନଦୀର ପାଣି ରକ୍ତମୟ ହୋଇଯାଇଥିଲା ଏବଂ ସେଇଟା ରକ୍ତ ନଦୀରେ ପରିଣତ ହୋଇଥିଲା। ତେଣୁ ମୁଁ ସେବେଠୁ ମୋ ମନରେ ଗୋଟେ ସବୁବେଳେ ସେ ଜିନିଷଟା ଗୋଟେ ଆଲୋଡ଼ିତ ମୋତେ କରେ ଯେ ଯୁଦ୍ଧ କେତେ ଭୟଙ୍କର ହୋଇପାରେ ଏବଂ ଯୁଦ୍ଧର ସମସ୍ତ ବିଭୀଷିକା, ଯୁଦ୍ଧର ସମସ୍ତ ସ୍ପର୍ଦ୍ଧା ଆଉ ସବୁ ଅହଙ୍କାର ଭିତରେ ଗୋଟିଏ ସ୍ୱର ହିଁ ସବୁବେଳେ ଗୁଞ୍ଜରିତ ହୁଏ, ସେଇଟା ହେଉଛି ପରାଜୟର। ଦୟାନଦୀ କୂଳରେ ଯେହେତୁ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଦୟାନଦୀର ପାଣି ରକ୍ତ ନଈରେ ପରିଣତ ହୋଇଥିଲା, ତେଣୁ ସେଇଟା ଗୋଟେ ମୋ ଭିତରେ ସବୁବେଳେ ଏତେ ଅନ୍ୟମନସ୍କତା ମୋ ଭିତରେ ତିଆରି ଥିଲା ଯେ ମୁଁ ସେଇ ଯୁଦ୍ଧର ପରବର୍ତ୍ତୀ ଅବସ୍ଥାକୁ ନେଇକି କବିତା ଗୁଡ଼ିକ ଲେଖିଲି। ଏବଂ ଏହାର ମୁଖ୍ୟ ମୂଳ ସ୍ୱର ହେଉଛି ମଣିଷକୁ ମଣିଷ ପଣିଆ ଆଡ଼େ ବାଟ ଦେଖାଇବା ଆଉ ଯୁଦ୍ଧ ନୁହେଁ, ଶାନ୍ତିର ବାର୍ତ୍ତା ଦେବା।